ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଭିଡ଼ିଓରେ ଆମେ 70ଟି ଅନୁଚିନ୍ତା ବିଷୟରେ ଜାଣିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଘରେ କେବେ ବି ଦକ୍ଷିଣକୁ ଗୋଡ଼ ରଖି ଶୋଇବା ଉଚିତ ନୁହେଁ। ଏହା ଅଶାନ୍ତି ଏବଂ ଖରାପ ସ୍ୱପ୍ନ ଆସିଥାଏ। ନମ୍ବର 2, ଘରେ ଶୋଇବା ବେଳେ ପଶ୍ଚିମ ଦିଗକୁ ଗୋଡ଼ ରଖି ଶୋଇଲେ ଆଧ୍ୟାତ୍ମିକତା ବୃଦ୍ଧି ହୋଇଥାଏ ଏବଂ ମନରେ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 3, ଘରେ କେବେ ବି ଧୂପ, ଦୀପ, ଆରତି ମୁହଁରେ ଲିଭାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନମ୍ବର 4, ଘରେ ସୁଖ ଶାନ୍ତି ବୃଦ୍ଧି ପାଇଁ ଏବଂ ବାସ୍ତୁଦୋଷ ଦୂର କରିବା ପାଇଁ ତୁଳସୀ ଗଛ ଲଗାଇବା ଉଚିତ ଏବଂ ପ୍ରତ୍ୟେକ ଦିନ ପାଣି ଦେବା ଉଚିତ। ନମ୍ବର 5, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କଲେ ଏବଂ ଓମ୍ ଆଦିତ୍ୟ ନମଃ ଏହି ମନ୍ତ୍ର 9 ଥର ଜପ କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 6, ଘରେ କେବେ ବି ଠାକୁର ପୂଜା କରାଯାଇଥିବା ଫୁଲ ରଖନ୍ତୁ ନାହିଁ। ଏହାକୁ ନଦୀ ଜଳରେ ପ୍ରବାହିତ କରିବା ଉଚିତ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 7, ଘରେ ପାଣିରେ ଲୁଣ ପକାଇ ପୋଛା ମାରିବା ଉଚିତ ଏବଂ ପୂଜାସ୍ଥଳ ସଫାସୁତୁରା ରଖିଲେ ଘରେ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖିବେ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ନମ୍ବର 8, ଯଦି ରୋଷେଇ ଘର କଳା ପଡ଼ି ଯାଇଥାଏ କିମ୍ବା ରୋଷେଇ ଘର କାନ୍ଥ ଫାଟି ଯାଇଥାଏ, ତେବେ ତୁରନ୍ତ ଠିକ୍ କରିଦେବା ଉଚିତ, କାରଣ ଏହା ଅଶାନ୍ତି ବୃଦ୍ଧି କରିଥାଏ। ନମ୍ବର 9, ଘରେ ଧଳା ରଙ୍ଗର ଗଣେଶଙ୍କ ମୂର୍ତ୍ତି କିମ୍ବା ଚିତ୍ର ରଖିଲେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ ଘର ଲୋକଙ୍କ ମଧ୍ୟରେ କଳହ ଦୂର ହୋଇଥାଏ। ନମ୍ବର 10, ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାରରେ କିଛି କ୍ଷୀର ପାଣିରେ ମିଶାଇ ଛିଞ୍ଚିଲେ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 11, ଘରର ମୁଖ୍ୟ ଦ୍ୱାରର ପରଦାରେ ଘୁଙ୍ଗୁର ବାନ୍ଧିଲେ ତାର ଶବ୍ଦରେ ଘରେ ସବୁବେଳେ ପ୍ରସନ୍ନତାର ବାତାବରଣ ରହିଥାଏ। ନମ୍ବର 12, ଘରେ ରୋଷେଇ କଲାବେଳେ ପ୍ରଥମେ ଗରମ କଡ଼େଇ କିମ୍ବା ହାଣ୍ଡିରେ ପ୍ରଥମେ କ୍ଷୀର ଛିଟା ମାରିବା ଉଚିତ। ଏହାଦ୍ୱାରା ରୋଗ ବୈରାଗ କମ୍ ହୋଇଥାଏ। ନମ୍ବର 13, ଘରର ଅଗଣାରେ ଅଁଳା ଗଛ, କଦଳୀ ଗଛ, ଅଶୋକ ଗଛ, ବେଲଗଛ ଆଦି ଲଗାଇଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 14, ବାଣିଜ୍ୟ ବ୍ୟବସାୟରେ ବୃଦ୍ଧି ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ନିୟମିତ ରହିବା ପାଇଁ ହେଲେ 11ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର ଘରେ ରଖିବା ଉଚିତ। ନମ୍ବର 15, ପ୍ରତ୍ୟେକ ନବମୀ ତିଥିରେ ଅଁଳା ଗଛ ପୂଜା କରିବା ଦ୍ୱାରା ଗୃହରେ ସୁଖ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 16, ଘରେ ଶ୍ରୀମଦ୍ ଭାଗବତ ଗୀତାର 15ତମ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ନିତ୍ୟ ପଢ଼ିବା ଦ୍ୱାରା ସୁଖ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 17, ବାସ୍ତୁବିଦ୍ୟା ଅନୁସାରେ ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଗଦା କରି ରଖନ୍ତୁ ନାହିଁ। ଏହାଦ୍ୱାରା ପଡ଼ୋଶୀ ଲୋକଙ୍କ ସହିତ ଶତ୍ରୁତା ବୃଦ୍ଧି ହୋଇଥାଏ। ନମ୍ବର 18, ସୂର୍ଯ୍ୟ ଅସ୍ତ ହେବା ପରେ କାହାକୁ କେବେ ବି କ୍ଷୀର, ଦହି, ପିଆଜ ମାଗିଲେ ବି ଦେବା ଉଚିତ ନୁହେଁ, କାରଣ ଏହା ଅଶୁଭ ହୋଇଥାଏ। ନମ୍ବର 19, ଘରର ଛାତ ଉପରେ କେବେ ବି ଚାଉଳ, ଗହମ କିମ୍ବା ଅନ୍ୟ ଶସ୍ୟ ଏବଂ ବିଛଣା ଧୋଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କ ଖରାପ ହୋଇଥାଏ। ନମ୍ବର 20, ଘରେ ପରିବା କାଟି ସାରିବା ପରେ ତୁରନ୍ତ ପରିବା ଚୋପା ବାହାରେ ପକାଇ ଦିଅନ୍ତୁ, ଘରେ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଶୁଭ ସମାଚାର ମିଳିନଥାଏ। ନମ୍ବର 21, ଘରେ ମାସକୁ ଥରୁଟିଏ ମିଶ୍ରିଯୁକ୍ତ କ୍ଷୀରି ତିଆରି କରି ସମସ୍ତେ ଏକା ସାଙ୍ଗରେ ବସିକରି ଖାଇଲେ ମା ଲକ୍ଷ୍ମୀଙ୍କର କୃପା ଲାଭ ହୋଇଥାଏ। ନମ୍ବର 22, ଘରେ ଶୋଇବା ପୂର୍ବରୁ ରୋଷେଇ ଘରେ ଏବଂ ଗାଧୁଆ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖିଲେ ପରିବାରର ଉନ୍ନତି ହୋଇଥାଏ ଏବଂ ବାଧା ବିଘ୍ନ ଦୂର ହୋଇଥାଏ। ନମ୍ବର 23, ଯଦି ପରିବାରର ସମସ୍ତ ଲୋକ କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ଏକା ସାଥିରେ ବାହାରକୁ ବାହାରନ୍ତୁ ନାହିଁ। ଆଗପଛ ହୋଇ ବାହାରକୁ ବାହାରିଲେ ସମ୍ମାନ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 24, ଗାଧୋଇ ସାରିବା ପରେ କେବେ ବି ଓଦା ତଉଲିଆ ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 25, ଘରର ଉତ୍ତର ଦିଗ କିମ୍ବା ଦକ୍ଷିଣ ଦିଗରେ କୌଣସି ତମ୍ବା କିମ୍ବା ପିତ୍ତଳ ପାତ୍ରରେ ପଇସା ଭର୍ତ୍ତି କରି ରଖିଲେ ବହୁତ ଶୁଭ ହୋଇଥାଏ। ନମ୍ବର 26, ପ୍ରତ୍ୟେକ ଅମାବାସ୍ୟା ଦିନ ଘର ଭଲ ଭାବରେ ସଫା କରି ଅଦରକାରୀ ଜିନିଷ ବାହାରେ ଫୋପାଡ଼ି ଦେଲେ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 27, ଘର ପରିବାରରେ ଲୋକମାନଙ୍କ ମଧ୍ୟରେ କଳହ ଦୂର କରିବା ପାଇଁ ହେଲେ ଏବଂ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବା ପାଇଁ ହେଲେ ଦୁଇଟି ବଂଶୀ ଘରେ ରଖିବା ଉଚିତ। ନମ୍ବର 28, ଶିବରାତ୍ରି ଦିନ କିମ୍ବା ଅନ୍ୟ ଶୁଭ ଦିନମାନଙ୍କରେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଭଲ ଭାବରେ ପବିତ୍ର ହୋଇ ସୂର୍ଯ୍ୟଙ୍କୁ ଜଳଦାନ କଲେ ସବୁ ପ୍ରକାରର ଦୁଃଖ ଦୂର ହୋଇଥାଏ। ନମ୍ବର 29, ଘରେ କୌଣସି ଅଶୁଭ ନ ହେବା ପାଇଁ ହେଲେ ଏବଂ ସୁଖ ଶାନ୍ତି ବୃଦ୍ଧି କରିବା ପାଇଁ ହେଲେ ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ଚିତ୍ର କିମ୍ବା ସଂକେତ ଆଙ୍କିଲେ ଶୁଭ ହୋଇଥାଏ। ନମ୍ବର 30, ଯଦି କୌଣସି ଜାଗାକୁ ଯିବାବେଳେ ଗାଈ, ବାଛୁରୀ, ମେହେନ୍ତର ଏବଂ ବିବାହିତା ମହିଳାଙ୍କୁ ଦେଖନ୍ତି, ତେବେ ତାହା ଶୁଭ ହୋଇଥାଏ। ନମ୍ବର 31, ଘରର ଛାତ ଉପରେ ଯଦି କୌଣସି ପକ୍ଷୀ ଚୋଟ ଖାଇ ପଡ଼ିଥାଏ କିମ୍ବା ଯଦି ମଲା ପକ୍ଷୀଟିଏ ଆପଣଙ୍କ ଘରେ ପଡ଼ିଥାଏ, ତେବେ ତାହା ମହାସଙ୍କଟର ସୂଚନା ଦେଇଥାଏ। ନମ୍ବର 32, ଯଦି ଆପଣଙ୍କ ଘରେ ବାରମ୍ବାର କ୍ଷୀର ଢାଳି ହେଉଛି, ତେବେ ତାହା ଆପଣଙ୍କ ଘରେ କଳହ ଉତ୍ପନ୍ନ ହେବାର ସଂକେତ ଦେଉଛି। ନମ୍ବର 33, ଯଦି ଆପଣ ଆକାଶରୁ ଉଲ୍କାପିଣ୍ଡ ଖସୁଥିବାର ଦେଖୁଛନ୍ତି, ତେବେ ତାହା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆର୍ଥିକ ସଙ୍କଟ ସୃଷ୍ଟି ହେବାର ସୂଚନା ଦେଇଥାଏ। ନମ୍ବର 34, ଯେଉଁ ଘରୁ ବିଛା ବାହାରକୁ ବାହାରି ଯାଇଥିବାର ଦେଖାଯାଏ, ତାହା ଧନହାନି ଘଟିବାର ସମ୍ଭାବନା ଆଣିଥାଏ। ନମ୍ବର 35, ଯଦି କୌଣସି ବ୍ୟକ୍ତିର ବାଡ଼ି ବଗିଚାରେ ଗାଈ ପଶିବାର ଦେଖାଯାଏ, ତେବେ ଏହା ଆର୍ଥିକ ସମସ୍ୟା ଦୂର ହେବାର ସୂଚନା ଦେଇଥାଏ। ନମ୍ବର 36, ଯଦି ସକାଳୁ ଉଠିଲା ପରେ ନଡ଼ିଆ ଦେଖନ୍ତି, ତେବେ ଏହା ଆପଣଙ୍କ ଦିନଟି ଶୁଭ ହେବାର ସଂକେତ ଦେଇଥାଏ। ନମ୍ବର 37, ଯଦି ଘରେ ନାଲି ପିମ୍ପୁଡ଼ି ବଢ଼ିଯାଆନ୍ତି, ତେବେ ଏହା ଅର୍ଥହାନି ଏବଂ କିଛି ଅଶୁଭ ହେବାର ସୂଚନା ଦେଇଥାଏ। ନମ୍ବର 38, ଯଦି ପିମ୍ପୁଡ଼ି ମନ୍ଦାରେ ଚିନି କିମ୍ବା ଅଟା ଦିଆଯାଏ, ତେବେ ଏହା ଶୁଭ ହୋଇଥାଏ ଏବଂ ଆର୍ଥିକ ସଙ୍କଟରୁ ଶୀଘ୍ର ମୁକ୍ତି ମିଳିଥାଏ। ନମ୍ବର 39, ସକାଳୁ ଉଠିଲା ପରେ ଯଦି ଦହି ଅଥବା କ୍ଷୀର ଦେଖନ୍ତି, ତେବେ ଏହା ଶୁଭ ସୂଚନା ମିଳିବାର ସଂକେତ ଦେଇଥାଏ। ନମ୍ବର 40, ଯଦି ସକାଳୁ ବୁଲିବାକୁ ଗଲାବେଳେ ଆଖୁ ଗଛ ଦେଖିଥାନ୍ତି, ତେବେ ତାହା ଧନପ୍ରାପ୍ତିର ସୂଚନା ଦେଇଥାଏ। ନମ୍ବର 41, ସକାଳୁ ଉଠିଲା ପରେ ଯଦି ମନ୍ଦିରରେ ଶଙ୍ଖ କିମ୍ବା ଘଣ୍ଟି ବାଜିବାର ଶୁଭାଯାଏ, ତେବେ ତାହା ସୌଭାଗ୍ୟ ପ୍ରାପ୍ତିର ସୂଚନା ଦେଇଥାଏ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନମ୍ବର 42, ଯଦି ଆପଣଙ୍କର ଖରାପ ସମୟ ଚାଲୁଥିବା ବେଳେ ଝିଣ୍ଟିକାର ଶବ୍ଦ ଶୁଣାଯାଏ କିମ୍ବା ଝିଣ୍ଟିକା ଦେଖାଯାଏ, ତେବେ ଏହା ଆପଣଙ୍କର ଖରାପ ସମୟ ଦୂର ହୋଇ ଆପଣଙ୍କର ଭଲ ସମୟ ଆସିବାର ସୂଚନା ଦେଇଥାଏ। ନମ୍ବର 43, ଯଦି ପୋଷାକ ପିନ୍ଧିଲା ବେଳେ ପକେଟରୁ ପଇସା ପଡ଼ିଯାଏ, ତେବେ ଏହା ଅର୍ଥ ପ୍ରାପ୍ତିର ସୂଚନା ଦେଇଥାଏ। ନମ୍ବର 44, ଯଦି କୌଣସି ଦିନ ଚଢ଼େଇ ଆପଣଙ୍କ ମୁଣ୍ଡ ଉପରେ ମଳତ୍ୟାଗ କରିଦିଏ, ତେବେ ଜାଣିବେ ସେହିଦିନ ଠାରୁ ଦରିଦ୍ରତା ଶେଷ ହେଲା, ଶୁଭ ସମୟ ଆସିଲା। ନମ୍ବର 45, ଯଦି ଛୁଆ ଅନବରତ କାନ୍ଦୁଥାଏ, ତେବେ ତାର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ଘଷନ୍ତୁ ଏବଂ କୁଶ ଆସନରେ ବିଛଣା କରି ପିଲାଙ୍କୁ ଶୋଇବାକୁ ଦିଅନ୍ତୁ। ନମ୍ବର 46, ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭଫଳ ମିଳିଥାଏ। ନମ୍ବର 47, ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନମ୍ବର 48, ଯଦି କାନ୍ଥ ଘଣ୍ଟା ଚାଲୁନାହିଁ, ତେବେ ଘଣ୍ଟାକୁ ଓଲଟା ରଖନ୍ତୁ। ନମ୍ବର 49, ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ନମ୍ବର 50, ଧଳା ପେଚା ଘର ଉପରେ ବସିଲେ, ଘର ଭିତରେ ପଶିଲେ ବା ରାସ୍ତାରେ ଦେଖିଲେ ଶୁଭ, କିନ୍ତୁ କଳା ପେଚା ଦେଖିଲେ ତାର ବିପରୀତ ହୋଇଥାଏ। ପ୍ରତିକାର: କୌଣସି ରବିବାର ଦିନ କ୍ଷୀର, ଗୁଡ଼ ଏବଂ କଦଳୀ ବ୍ରାହ୍ମଣକୁ ଖାଇବାକୁ ଦେବା ସହିତ ଦକ୍ଷିଣା ଦେବା ଉଚିତ। ନମ୍ବର 51, ଗୁରୁଜନ ବସିଥିବା ଚେୟାର, ଟେବୁଲ, ପିଢ଼ା ଉପରେ ଗୋଡ଼ ଲଗାନ୍ତୁ ନାହିଁ। ନମ୍ବର 52, ରୋଷେଇ ଘରକୁ କଳା କିମ୍ବା ନୀଳ ରଙ୍ଗ କରନ୍ତୁ ନାହିଁ। ଯଦି କଳା ବା ନୀଳ ରଙ୍ଗ କରୁଛନ୍ତି, ତେବେ ସେହି ଘରେ ନାଲି ରଙ୍ଗର ଲାଇଟ୍ ଲଗାନ୍ତୁ। ନମ୍ବର 53, ଘର ବନାଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ସର୍ବଦା ଘରର ପୂର୍ବ ଦକ୍ଷିଣ କୋଣରେ କିମ୍ବା ପୂର୍ବ ଉତ୍ତର କୋଣରେ ରୋଷେଇ ଘର ବନାଇବା ଉଚିତ। ନମ୍ବର 54, ପାଇଖାନା ସର୍ବଦା ଘରର ପଛପଟରେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରହିବା ଅନୁଚିତ। ନମ୍ବର 55, ଛେଳି ଖୁରାର ଧୂଳି, ଘୁଷୁରୀ ଗୋଡ଼ର ଧୂଳି, ଛାଞ୍ଚୁଣୀର ଧୂଳି ଏବଂ ରଜସ୍ୱଳା ନାରୀର ପାଦଧୂଳି ଠାକୁର ଘରେ ପଡ଼ିଲେ ଅଶୁଭ ହୋଇଥାଏ। ନମ୍ବର 56, ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ନମ୍ବର 57, ମାଟିରେ ତିଆରି ପାରା, କୋଇଲି, ଶୁଆ ମୂର୍ତ୍ତି ଉତ୍ତର ପୂର୍ବ କୋଣରେ ରଖନ୍ତୁ କିମ୍ବା ମାଟି ସୁରେଇରେ ପାଣି ଭର୍ତ୍ତି କରି ପୂର୍ବ ଉତ୍ତର କୋଣରେ ରଖି ସେଇ ପାଣିକୁ ପିଇଲେ ବାସ୍ତୁ ସମସ୍ୟା ଦୂର ହୋଇଥାଏ। ନମ୍ବର 58, ଆପଣଙ୍କ ଦୋକାନ ଦ୍ୱାର ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହାଦ୍ୱାରା ଅନେକ ଶୁଭଫଳ ପ୍ରଦାନ କରେ। ନମ୍ବର 59, କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ। ଏହା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ଅଟେ। ନମ୍ବର 60, ଘରର ପୂର୍ବ ଦକ୍ଷିଣ କୋଣଟିକୁ ଅଗ୍ନିକୋଣ କୁହାଯାଏ। ରୋଷେଇ କଲେ ଭଲ ହୁଏ। ଘରର ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ସବୁବେଳେ ସେଠି ଭାତ ହାଣ୍ଡି ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।
ନମ୍ବର 61, ରବି ଶୁକ୍ର ପୂର୍ବକୁ, ସୋମ ଶନି ପଶ୍ଚିମକୁ, ମଙ୍ଗଳ ଶନି ଦକ୍ଷିଣକୁ, ବୁଧ ଗୁରୁ ଉତ୍ତରକୁ ଯାତ୍ରା କଲେ ଶୁଭ ହୋଇଥାଏ। ନମ୍ବର 62, ଘରର ସିଡ଼ି ଭିତରକୁ ପଶିବାର ଡାହାଣ ପାର୍ଶ୍ୱରେ ରହିଲେ ଏହା ଘରର ଶାନ୍ତି ସୁଖ ଦେଇଥାଏ। ନମ୍ବର 63, ଏକ ସର୍ଭେ ଅନୁଯାୟୀ ବିଟ୍ ବିଟରୁଟ୍ ଖାଇଲେ ଲିଭର ସବୁବେଳେ ସୁସ୍ଥ ରହିଥାଏ। ତା ସହିତ ରସୁଣ ଓ ଲେମ୍ବୁ ରସ ମଧ୍ୟ ଲିଭରକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ନମ୍ବର 64, ନବବିବାହିତ ଦମ୍ପତିମାନେ କେବେ ବି ଚପଲ ପିନ୍ଧି ଶୋଇବା ଘରକୁ ଯିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଶୋଇବା ଘରେ ପାଣିରେ ଲୁଣ ପକାଇ ପୋଛା ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ନମ୍ବର 65, ଶୋଇବା ଘରେ କେବେ ବି ଆକ୍ୱାରିୟମ୍ କିମ୍ବା ପାଣିପାତ୍ର ରଖିବା ଉଚିତ ନୁହେଁ ଏବଂ ପାଣି ଜାତୀୟ ଗଛ ଇତ୍ୟାଦି ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ନମ୍ବର 66, ଶୋଇବା ଘରେ ଲାଲ ରଙ୍ଗର ବଲ୍ବ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଏହା ଅଶୁଭ ହୋଇଥାଏ ଏବଂ ସମ୍ପର୍କ କଟୁ ହେବାର ସମ୍ଭାବନା ରହିଥାଏ। ନମ୍ବର 67, ଶୋଇବା ସମୟରେ ଖଟରେ ଗୋଟିଏ ଗଦି ପକାଇବା ଉଚିତ। କେବେ ବି ଦୁଇଟି ଗଦି ଯୋଡ଼ିକି ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ଦୂରତା ଦେଖାଦେଇଥାଏ। ନମ୍ବର 68, ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ସର୍ଦ୍ଦି ଏବଂ ଜ୍ୱର କମ୍ ହେବାରେ ସାହାଯ୍ୟ କରିଥାଏ ଏବଂ ଶରୀରକୁ ଭୂତାଣୁ ଜନିତ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ନମ୍ବର 69, ଯଦି ଶୋଇବା ସମୟରେ ଖରାପ ସ୍ୱପ୍ନ ଆସୁଥାଏ, ତେବେ ଶୋଇବା ସମୟରେ ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ଖରାପ ସ୍ୱପ୍ନ ଦୂର ହୋଇଥାଏ। ନମ୍ବର 70, ରାତିରେ ଯଦି ନିଦ ହେଉନଥାଏ, ତେବେ ତକିଆ ତଳେ ରସୁଣ ପାଖୁଡ଼ା ରଖିବା ଦ୍ୱାରା ଭଲ ନିଦ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।